ସମସ୍ତଙ୍କୁ ମୋର ଶୁଭ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ମୁଁ ମୋର ତୃତୀୟ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବାକୁ ଯାଉଛି, ଯାହାକି ତ୍ରିକୋଣମିତିର ଟେବୁଲ ଭ୍ୟାଲୁ। ଏହା କିଭଳି ଭାବେ ସହଜରେ ନିର୍ଣ୍ଣୟ କରିହେବ, ତା ଆପଣମାନଙ୍କୁ ଆଜି ମୁଁ ଦର୍ଶାଇବି। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇ ମୋ ପ୍ରତି ସମର୍ଥନ ଜଣାନ୍ତୁ। ବର୍ତ୍ତମାନ ଆମେ ଟପିକ୍ ଉପରକୁ ଯିବା, ତ୍ରିକୋଣମିତି ଟେବୁଲ ଭ୍ୟାଲୁ। ଆସନ୍ତୁ ତ୍ରିକୋଣମିତି ଟେବୁଲ ଭ୍ୟାଲୁ ଦେଖିବା। ତ୍ରିକୋଣମିତି ଶବ୍ଦଟି ଆଜ୍ଞା ତିନୋଟି ଶବ୍ଦର ସମାହାରରେ ଗଠିତ। ଗୋଟେ ହେଲା ଟ୍ରି ଯୁକ୍ତ ଗୋନ ଯୁକ୍ତ metry, that is called to trigonometry. Tri ଅର୍ଥ ତିନି, ଗୋନ ଅର୍ଥ କୋଣ, ମେଟ୍ରି ଅର୍ଥ ମାପ। ତ୍ରିକୋଣମିତିର ଅର୍ଥ ହେଲା ତିନି କୋଣର ମାପ, ତିନି କୋଣର ମାପ। ବର୍ତ୍ତମାନ ଯାଉ, ବର୍ତ୍ତମାନ ଆମେ ତ୍ରିକୋଣମିତିର ଟେବୁଲ ଭ୍ୟାଲୁ ଭାବରେ କହିବା। ଆମର ଆଗେ ତ୍ରିକୋଣମିତିକ ରେସିଓ କେଉଁ କେଉଁ ବାବଦରେ ଆମେ ଜାଣିବା। ଆଗେ sine, cos, tan, cot, sec, cosec। ଆକୁ ଜାଣିବା। ଦେଖନ୍ତୁ, ତ୍ରିକୋଣମିତିକ ଟେବୁଲ ବାହାର କରିବା ପୂର୍ବରୁ ଏଇ ଛଅଟି ଆମର ତ୍ରିକୋଣମିତିକ ମାନ ଉପରେ ଆମେ ଜାଣିବାକୁ ଇଚ୍ଛା ପଡ଼ିବ। ତ୍ରିକୋଣମିତିକ ରେସିଓ ପାଇଁ sine theta, cos theta, tan theta, cot theta, sec theta ଏବଂ କୋସେକ୍ ଥିଟା। ସାଇନ୍ ଥିଟାର ରିଭର୍ସ ଆଜ୍ଞା କୋସେକ୍ ଥିଟା, କସ୍ ଥିଟାର ରିଭର୍ସ ହେଉଛି ସେକ୍ ଥିଟା ଏବଂ ଟାନ୍ ଥିଟାର ରିଭର୍ସ ହେଉଛି କଟ୍ ଥିଟା। ତା ଅର୍ଥ ସାଇନ୍ ଥିଟାର ମାନ ଯଦି 3/4 ହେଲା, କୋସେକ୍ ଥିଟାର ମାନ 4/3। ଏଇଭଳି ଏଟାକୁ ରିଭର୍ସ ପ୍ରୋସେସ୍ ବୋଲି କୁହନ୍ତି। ବର୍ତ୍ତମାନ ଆମେ ଆଉ ସମୟ ବେଶୀ ନଷ୍ଟ ନ କରି ଆମେ ଯିବା ତ୍ରିକୋଣମିତିର ଟେବୁଲ ଭ୍ୟାଲୁ ଭାବେ ନିର୍ଣ୍ଣୟ କରିବାକୁ ଯିବା। ପ୍ରଥମେ ଆମେ ଟେବୁଲ ଭ୍ୟାଲୁ ନିର୍ଣ୍ଣୟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଟେବୁଲର ଗ୍ରାଫଟା ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଥିଟା ଭ୍ୟାଲୁ ବାହାରିବ, ତାପରେ ଏଟା ଥିଟା, ତାପରେ 0 ଡିଗ୍ରୀ, ତାପରେ 30 ଡିଗ୍ରୀ, ତାପରେ 45 ଡିଗ୍ରୀ, ତାପରେ 60 ଡିଗ୍ରୀ, ତାପରେ 90 ଡିଗ୍ରୀ। ତାପରେ ଆମେ ଯେଉଁ ଥିଟା ମାନେ କୋଣମାନଙ୍କର ମାପ କେଉଁ କେଉଁ ଆମେ କରିବା, ଏଟା ସାଇନ୍ର, ତାପରେ ଆସିଲା କସ୍ର, ତାପରେ ଆସିଲା ଟ୍ୟାନ୍ର, ତାପରେ କଟ୍ର, ତାପରେ ଆସିଲା ସେକ୍, ତାପରେ ଆସିବ କୋସେକ୍। ଦେଖନ୍ତୁ, ଏଇ ଭ୍ୟାଲୁଗୁଡ଼ା ଆମେ ନିର୍ଣ୍ଣୟ କରିବା କୌଣସି ସୂତ୍ରକୁ ମୁଖସ୍ଥ ନ କରି ଆମେ କେତେ ଜଲ୍ଦି ଆମେ ବାହାର କରିପାରିବା। ଆଗେ ଏଇଟା ହେଉଛି କୋଣମାନଙ୍କର, ଏଇଟା ହେଉଛି 0 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ। ଏହାକୁ ଆମେ ପ୍ରଥମେ ଜାଣିବା, ଯାହାକି ନବମ ଶ୍ରେଣୀରେ ଆମେ ଏଇଟା ପଢ଼ାଯିବ। ପ୍ରଥମେ ଆଗେ ଏଇ 0 ଯେଉଁଠି ଅଛି ସେଟା ଆମେ 0 ଧରନ୍ତୁ ଫାଷ୍ଟ, ଏବଂ 30 ଯେଉଁଠି ଅଛି ସେଠି 1 ଧରନ୍ତୁ, ଯେଉଁଠି 45 ଅଛି ସେଠି 2 ଧରନ୍ତୁ, ଯେଉଁଟା 60 ଅଛି ସେଟା 3 ଧରନ୍ତୁ ଏବଂ ଯେଉଁଟା 90 ଅଛି ସେଟା 4 ଧରନ୍ତୁ। ଏବଂ ପ୍ରତି ରାଶିରେ 4 4 ଭାଗ କରିଯାଆନ୍ତୁ, ତାପରେ ରୁଟ୍ ଓଭର ଦେଇଦିଅନ୍ତୁ। 0 ପାଖରୁ 0 ଷ୍ଟାର୍ଟ କରନ୍ତୁ, 30କୁ 1 ଧରନ୍ତୁ, 45କୁ 2 ଧରନ୍ତୁ, 60କୁ 3 ଧରନ୍ତୁ, 90କୁ 4 ଧରନ୍ତୁ ଏବଂ ପ୍ରତି ସଂଖ୍ୟାରେ 4 4 ହରି ରୁଟ୍ ଓଭର ଦିଅନ୍ତୁ। ଦେଖନ୍ତୁ କ'ଣ ହେଉଛି। 0/4 କହିବା ଯା 0, ଅର୍ଥାତ୍ ସାଇନ୍ 0 ଡିଗ୍ରୀ ହେଲା 0, 1/4ର ବର୍ଗମୂଳ 1/2, 2/4 ଯଦି ଆମେ କାଟିଦେବା, ଏଇଟା 1 ବ୍ୟକ୍ତକ 2 ହେଉଛି ଏବଂ ଆର ରୁଟ୍ ଓଭର 1ର ବର୍ଗମୂଳ ଏକ, ଦୁଇର ବର୍ଗମୂଳ ବାହାର କରିବା √2। ଏବଂ 3/4 କହିବା ଯାହା √3 ବାଇ 3 ବାଇ 4 ବର୍ଗମୂଳ କହିବା ଯାହା √3/2 କହିବା ସେୟା। ଏବଂ 4/4 କହିବା ଯାହା, 4/4 କହିଲେ ଏକ, ଆର ବର୍ଗମୂଳ ହେଲା ଏକ। ବର୍ତ୍ତମାନ ଆମେ ସାଇନ୍ କଲା ପରେ କସ୍ ଯେତେବେଳେ ବାହାର କରିବା, ଠିକ୍ ତାର ରିଭର୍ସ ପ୍ରୋସେସଟା ଏଇଟା ଯଦି ଏଇଭଳି ଭାବେ ଯାଉଛି, ଜିରୋ ଏପଟରୁ ଯାଉଛି, କସ୍ କଲାବେଳେ ଠିକ୍ ଜିରୋଟା ଏଇପଟରୁ ଆଣିବ। 0, 1, 2, 3, 4 କରିକି ସେମ୍ ପ୍ରୋସେସରେ ଆପଣ ତାକୁ କରିପାରିବେ। ଅର୍ଥାତ୍ ଇଏ ଯେଉଁ ମୂଲ୍ୟର ଶେଷ ମୂଲ୍ୟଟା ଏଠୁ କସ୍ ଆଇଲା ବେଳକୁ ଏଇଟା ପ୍ରଥମେ ଏକ ଆଣନ୍ତୁ, ତାପରେ ଏଠି √3/2 ଦିଅନ୍ତୁ, ତାପରେ 1/√2 ଦିଅନ୍ତୁ, ତାପରେ 1/2 ଦିଅନ୍ତୁ, ଜିରୋ ଦିଅନ୍ତୁ। ଏଇଟା କସ୍ ଭ୍ୟାଲୁ ବାହାରିଗଲା। ଯାହା ଜିରୋରୁ ଲାଷ୍ଟ ପର୍ଯ୍ୟନ୍ତ ଏକ ଯାଏଁ ଗଲା 90ର, ଠିକ୍ ଏଇଟା ଲାଷ୍ଟରୁ ଏଇଟା ଫାଷ୍ଟରୁ କରିଦିଅନ୍ତୁ। 1, √3/2, 1/√2, 1/2, 0। ଏ ତ ସାଇନ୍ କସ୍ ହେଲା ପରେ ଏଥର ଟ୍ୟାନ୍ ଭ୍ୟାଲୁ କରିବା। ଟ୍ୟାନ୍ କେମିତି କରାଯାଏ? Tan theta is equal to sin theta by cos theta. Sin theta by cos theta, ତା ଅର୍ଥ 0 ବାଇ 1 ସେ 0। ଏଇଟା ହରେଇ ଦିଅନ୍ତୁ। 1 by root 2, root 3 by 2, 1 by root 3, 1 by root 3, 1 by root 2, 1 କଟିଗଲେ 1, root 3 by 2। ଏଟା ହର ହର କଟିଗଲେ ଏଟା ହେଲା √3 ବାଇ 1 କହିବା, ଖାଲି √3 କହିବା ସେୟା, 1 ବାଇ 0। ଏଟାକୁ ନନ୍ ଡିଫାଇନ୍ଡ ବୋଲି ଲେଖାଯିବ, ସଂଜ୍ଞାହୀନ ଲେଖିବା ଭୁଲ। ବର୍ତ୍ତମାନ କଟ୍ ଥିଟା ଯେତେବେଳେ ଆପଣ କରିବେ, କଟ୍ ଥିଟା ହେଉଛି 1 ବାଇ ଟ୍ୟାନ୍ ଥିଟା ବା cos theta by sin theta, ଯେଉଁ ଫର୍ମୁଲାରେ ପକେଇଲେ ଆପଣ ଚଳିବ। ଏଇଟାରେ ଏଇଟା ହରାନ୍ତୁ, ନଚେତ 1 by cot theta is equal to 1 by tan theta। ଯଦି cot 0 ଆମେ ବାହାର କରିବା, ତାହେଲେ 1 by tan 0, 1 by tan 0 ଆଉ 1 by tan 0, ଅର୍ଥାତ୍ ନନ୍ ଡିଫାଇନ୍ଡ। ତାପରେ ଏବେ ଦେଖି ଦିଅନ୍ତୁ, ଟ୍ୟାନ୍ ଅଛି କେତେ ଅଛି? 1 ବାଇ ରୁଟ୍ 3ଟା ଉଲ୍ଟେଇ ଦିଅନ୍ତୁ, ତା ରିଭର୍ସ √3। ଏଇଟା ମଧ୍ୟ ସେଇ 1। ଏଇଟା ଦେଖନ୍ତୁ, ଟ୍ୟାନ୍ କେତେ? 60। ଟ୍ୟାନ୍ 60 ହେଲେ ଆମେ ଟ୍ୟାନ୍ 60 ପୁଣି √3 ଅଛି, କଟ୍ 60 ଭାଗ କରିବାକୁ ଗଲେ କଟ୍ 60 equal to 1 by tan 60। ତାର ଟ୍ୟାନ୍ 60 ଗଲେ କେତେ ଅଛି? 1 by root 3। Last ଦେଖନ୍ତୁ, ଟ୍ୟାନ୍ 90। ଟ୍ୟାନ୍ 90 ହେଲେ କେତେ? ଆମେ ଅଛି ଏଇଟା ନନ୍ ଡିଫାଇନ୍ଡ ଅଛି, କଟ୍ 90 ଆମେ ଭାଗ କଲେ 1 by tan 90, 1 by tan 90, 1 by tan 90 କରନ୍ତୁ, ନଚେତ cos theta by sin theta କରିଦିଅନ୍ତୁ। 0 ବାଇ 1, ଏଇଟା 0। ଏଇଭଳି ଗଲା ପରେ ଆପଣ ଆସନ୍ତୁ ସେକ୍ରୁ। କସ୍ର ବିପରୀତ ସେକ୍, ପୁରା ରିଭର୍ସଟା। ଆଉ ଯଦି ଏକ ହେଉଛି ସେକ୍ ଥିଟା, ସେକ୍ 0 ହେଲା 1 ବାଇ କସ୍ 0। ତାହେଲେ ଏଇଟା ଆମେ ସେକ୍ 0 ଭାଗ କରୁଛେ, sec 0 equal to 1 by cos 0। 1 by cos 0 ମୂଲ୍ୟ ହେଲା କେତେ? 1। 1 by cos 0, 1 by 1। ଏଇଟା ଦେଖ, ରିଭର୍ସ √3 by 2, ଏଇଟା 2 ବାଇ √3, ଏଇଟା 1 ବାଇ √2 ଟା √2, ଏଇଟା 2। ଏଇଟା ଯୋଉ 0 ଦେଇଛି, ଆମେ କ'ଣ ପାଇଁ ଲେଖିଛେ? ସେକ୍ ପାଇଁ ଲେଖିଛେ। Sec 90 degree, sec 90 1 by cos 90, sec 90 1 by cos 90, 1 by cos 90 ହେଲା ନନ୍ ଡିଫାଇନ୍ଡ, 1 ବାଇ cos 90 ହେଲା 0। ଏଇଟା ବାହାରିଲା। ତାପରେ କୋସେକ୍ଟା ସାଇନ୍ ରିଭର୍ସ, ଏଇଟା କସ୍ଟା ସେକ୍ ରିଭର୍ସ, ଟ୍ୟାନ୍ଟା କଟ୍ ରିଭର୍ସ। ଦେଖନ୍ତୁ, ତାପରେ ଆସୁଛି କୋସେକ୍। କୋସେକ୍ ହେଲା ସାଇନ୍ ବିପରୀତ, cosec 0, 1 by sin 0, 1 by sin 0 non defined। ତାପରେ ଓଲଟେଇ ଦିଅନ୍ତୁ, ବେଶୀ ନାହିଁ, 2 ବାଇ 1 କହିଲେ 1, 2 by 1 by 2 ଅଛି, 2 ବାଇ 1। ଏଟା √3 ବାଇ 1 ଅଛି, √2 ହେଲା। ଏଟା 2 by root 3 by 2 ଅଛି, 2 ବାଇ √3 ହେଲା। ଏଟା ହେଉଛି ଆମର last cosec 90 equal 1 by sin 90, 1। ଏଇଭଳି ଭାବରେ ଆପଣମାନେ କରିପାରିବେ। ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗେ, ଆପଣ ଅଧିକ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖିବାର ସୁଯୋଗ ନିଅନ୍ତୁ। ରହୁଛି, ଧନ୍ୟବାଦ।